ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ବିପଜ୍ଜନକ ଅବସ୍ଥାରେ ଓଡ଼ିଶାର ସର୍ବପ୍ରଥମ ବାଳିକା ବିଦ୍ୟାଳୟ ରେଭେନ୍ସା ଗାର୍ଲସ ହାଇସ୍କୁଲ। ପ୍ରଶାସନ ଏହାକୁ ମରାମତି କରି ଐତିହ୍ୟର ମାନ୍ୟତା ଦେବା ବଦଳରେ ଭାଙ୍ଗିବାକୁ ବସିଛି। ପ୍ରଶାସନର ଏପରି ନିଷ୍ପତ୍ତିକୁ ଅନେକ ନାପସନ୍ଦ ବି କରିଛନ୍ତି।
ବିପଦ ସଂକୁଳ ଅବସ୍ଥାରେ କଟକ ରେଭେନ୍ସା ଗାର୍ଲସ ହାଇସ୍କୁଲ। ରକ୍ଷଣାବେକ୍ଷଣ ଅଭାବରୁ 200 ବର୍ଷର ଏହି ପୁରୁଣା କୋଠାଟି କେତେବେଳେ ଭୁଶୁଡ଼ି ପଡ଼ିବ କହିହେବନି। ତେବେ ପ୍ରଶାସନ ଏହାକୁ ମରାମତି କରି ଐତିହ୍ୟର ମାନ୍ୟତା ଦେବା ବଦଳରେ ଭାଙ୍ଗିବାକୁ ବସିଛି। ପୂର୍ବରୁ ଏହାକୁ ବିପଜ୍ଜନକ ଘୋଷଣା କରାଯାଇଥିବା ବେଳେ ଏବେ ଭାଙ୍ଗିବା ପାଇଁ ପ୍ରଶାସନ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅନୁମତି ମାଗିଛି।
ମୁଁ ନିଜେ Principal Secretary, Additional Chief Secretary School and Mass ଏଜୁକେସନଙ୍କ ସହିତ କଥାବାର୍ତ୍ତା କରିଛି। ସେ ମଧ୍ୟ ରାଜି ହେଇଛନ୍ତି ଯେ ସରକାରଙ୍କର ନିର୍ଦ୍ଦେଶ ଆମକୁ ଜଣାଇବେ, ତାପରେ ଆମେ ତାକୁ ଡିମୋଲେସନ୍ କରିବୁ।
ପରିତ୍ୟକ୍ତ ଘୋଷଣା ହେବା ପରଠୁ କୋଠାରେ ପିଲା ରହୁନଥିବା ବେଳେ ପାଠପଢ଼ା ବନ୍ଦ ରହିଛି। 1999 ମହାବାତ୍ୟା ପରଠାରୁ କୋଠାକୁ ସିଲ୍ କରିଦିଆଯାଇଛି। ପ୍ରଶ୍ନ ଉଠୁଛି, ଏଭଳି ଏକ ଐତିହାସିକ କୋଠାକୁ ରକ୍ଷଣାବେକ୍ଷଣ କରାଗଲା ନାହିଁ କାହିଁକି? 20 ବର୍ଷ ହେବ ନ ଭାଙ୍ଗି କାହିଁକି ବିପଜ୍ଜନକ ଅବସ୍ଥାରେ ରଖାଯାଇଛି? ପୁଣି ଥରେ ଭଙ୍ଗାଯାଇ ପୁରୁଣା ଢାଞ୍ଚାରେ କରିବାକୁ ସ୍କୁଲ ଶିକ୍ଷୟିତ୍ରୀମାନେ ଦାବି କରିଛନ୍ତି।
ସେ ଯେଉଁଭଳି ଭାବରେ ତିଆରି ହେଇଥିଲା, ଯେମିତି ରେଭେନ୍ସା କଲେଜ ଯେଉଁ କୋଠା ଭଙ୍ଗାଯାଇ, ସେଇ ପୁରୁଣା କୋଠା ଭଙ୍ଗାଯାଇ ନୂଆ କୋଠା ସେଇ ଢାଞ୍ଚାରେ ତିଆରି ହେଲା, ଐତିହ୍ୟକୁ ସମ୍ମାନ ଜଣେଇକିରି ଏବଂ ତାର ଗୌରବକୁ ସମ୍ମାନ ଜଣେଇ ସେ କୋଠାଟି ମଧ୍ୟ ସେଇଭଳି କଲେ ଭଲ ହେବ।
ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବ କାରଣରୁ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ବିଲ୍ଡିଂଟି ପଡ଼ି ରହିଛି। ଶେଷରେ ସରକାର ଏହାକୁ ଅନସେଫ୍ ଡିକ୍ଲେୟାର କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାକୁ ମାଟିରେ ମିଶାଇ ଦିଆଯିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ଶେଖର ପୂଜାହାରୀ, ନ୍ୟୁଜ୍ 7।